ଆଜି ମୁଖ୍ୟତଃ ଆମ ସରକାରଙ୍କ ପାଖରେ ଆମର ନିଜସ୍ୱ ଦାବି ଉପସ୍ଥାପନା କରିବାରେ ସଂଘ ବିଫଳ ହେବା ଯୋଗୁଁ ଆମେ ସମସ୍ତେ ଏକତ୍ରିତ ହୋଇ ଏଠାରେ ଆଲୋଚନା ଚକ୍ର କରିଛୁ। ଏଥିରୁ ଆମର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ନିଜର କାର୍ଯ୍ୟ ପାଇଁ ଆମେ ଆଇଡେଣ୍ଟିଫିକେସନ ଦରକାର, ଆମକୁ ସ୍ୱାକ୍ଷର, ଆମର ସିଗ୍ନେଚର କ୍ଷମତା ଦରକାର। ସେଥିପାଇଁ ଆମେ ଆଜିର ଆଲୋଚନା ଚକ୍ରରେ ରହିଛୁ। ଯେଉଁ କାର୍ଯ୍ୟ ଆମେ କରୁଛୁ, ତାର ନିଜସ୍ୱ ଆଇଡି ଦରକାର, ବିପିଏନ୍ ଆଇଡି ଦରକାର, ଏଲଆରଏମଏସ୍ ଆଇଡି ଦରକାର, ଇ ପାଉତି ଆଇଡି ଦରକାର। ଆମେ ଆମର କାର୍ଯ୍ୟ ଯୋଉଟା କରୁଛୁ, ସେଇଟାକୁ ଆମେ ଆଇଡେଣ୍ଟିଫାଏ କରିବାକୁ ଚାହୁଁଛୁ। ଆଉ ଆମେ ଯାହା ବି କିଛି ଫିଲ୍ଡରେ ଯାଇକି ଆମେ ଇନକ୍ୱାରି କରୁଛୁ, ଯାହା ବି କିଛି ଆମେ ତଦନ୍ତ କରୁଛୁ, ସେଥିରେ ଆମେ ସ୍ୱାକ୍ଷର, ଆମେ ସିଗ୍ନେଚର ପକେଇବା ପାଇଁ ଆମେ ସରକାରଙ୍କୁ ଦାବି ରଖିଛୁ। ଦ୍ୱିତୀୟ ହଉଛି, ଆମର ଯୋଉ 2010 ବ୍ୟାଚରୁ ନେଇ ଆମର ଆଜି ପର୍ଯ୍ୟନ୍ତ ଏଆରଆଇ ଭାଇ ଭଉଣୀ ମାନେ ରହିଛନ୍ତି, ସେମାନେ 17 ବର୍ଷ, 18 ବର୍ଷ ହେଲାଣି, ସେମାନେ ସେଇ ପଦ ବିନା ପଦୋନ୍ନତିରେ ସେଇ ସ୍କେଲ ଅଫ ପେରେ ରହିଛନ୍ତି। ସେମାନଙ୍କର ଫାଇନାନ୍ସିଆଲ ପ୍ରମୋସନ କିଛି ନାହିଁ। ବାରମ୍ବାର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବା ଫଳରେ ଆରଆଇଙ୍କର ସେତେବେଳେ ଆମର ପୋଷ୍ଟଟା ପୁରା ସରିଗଲାଣି। ଆଉ ଆରଆଇ ପୋଷ୍ଟ ହିଁ ଖାଲି ନାହିଁ, ଯୋଉଥିରେ କି ଆମର 2010 ବ୍ୟାଚରୁ 2020 ପର୍ଯ୍ୟନ୍ତ ଯେତିକି ଭାଇ ଭଉଣୀ ମାନେ ଏଆରଆଇ ଅଛନ୍ତି, ସେମାନେ ପ୍ରମୋସନ ହେଇପାରିବେ। ନୂଆ ଛୁଆମାନେ ଆସୁଛନ୍ତି, ସେମାନେ ସବୁ ଆରଆଇ ହଉଛନ୍ତି, ସେମାନେ ଆମ କାର୍ଯ୍ୟ ଜାଣୁନଥାଉଛନ୍ତି। କିନ୍ତୁ ଆମର ଯୋଉ ଏଆରଆଇ ମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ 2010ରୁ 2026 ପର୍ଯ୍ୟନ୍ତ ସେମାନେ ମୋଷ୍ଟ ଏକ୍ସପିରିଏନ୍ସଡ ହେଲେ ବି ସେମାନେ ଚାର୍ଜରେ ଥାଇ ବି ଅଧା ଦରମାରେ ଆରଆଇଙ୍କର କାର୍ଯ୍ୟ କରୁଛନ୍ତି। ଆଉ ଆରଆଇଙ୍କର କାର୍ଯ୍ୟ କରିସାରିଲା ପରେ ମଧ୍ୟରେ ବି ଆମକୁ ଏଆରଆଇ କି ଏଆରଆଇ ବୋଲି ଗୋଟେ ଶବ୍ଦ ଅଛି ବୋଲି ସରକାରଙ୍କ ପାଖରେ କୌଣସି ପ୍ରକାର ବି କିଏ ବି ପ୍ରତିସ୍ଥାପନା କରିପାରୁନି। ଆମର ମୁଖ୍ୟ ଦାବି ଆଉ ଗୋଟେ ରହିଲା କି ଏଆରଆଇ, ଯୋଉଟା କି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ସହକାରୀ ରାଜସ୍ୱ ନିରୀକ୍ଷକ, ତାକୁ ବଦଳାଇ ଆଡିସନାଲ ରେଭିନ୍ୟୁ ଇନ୍ସପେକ୍ଟର ବା ଅତିରିକ୍ତ ରାଜସ୍ୱ ନିରୀକ୍ଷକ କରାଯାଉ। ଆଉ ଯାହା ଆମର ଗୋଟେ ରାଜସ୍ୱ ମଣ୍ଡଳୀ ଅଣ୍ଡରରେ ଯାହା ବି ଯେତିକି ଗ୍ରାମ ଅଛି, ତାକୁ ବାଇଫର୍କେସନ କରାଯାଇ ଭାଗ ଭାଗ କରାଯାଉ। ଯେମିତି ତହସିଲଦାର, ଆଡିସନାଲ ତହସିଲଦାର ମଧ୍ୟରେ ଆରଆଇ ସର୍କଲ ଭାଗ କରାଯାଉଛି, ସେମିତି ଗାଁ ଗୁଡାକୁ ଆରଆଇ ସର୍କଲ ମଧ୍ୟରେ ଭାଗ କରାଯାଉ। ଅଲଗା ଅଲଗା କରି ଏଆରଆଇ ମାନଙ୍କୁ ଆଉ ଆରଆଇ ମାନଙ୍କୁ ଅଲଗା ଅଲଗା ଦିଆଯାଉ, ଯାହା ଫଳରେ କି ଆରଆଇ ମାନଙ୍କର ଯୋଉ କାନ୍ଧରେ ଯୋଉ ବହୁତ କାର୍ଯ୍ୟ ଭାର ରହିଯାଉଛି, ତାହା କମିଯିବ ଆଉ ଜନସାଧାରଣ ବହୁତ ଭଲ ଭାବରେ ସେମାନଙ୍କର ସୁବିଧା ଆଉ ସୁଯୋଗ ସବୁ ଲାଭ କରିପାରିବେ।
ବର୍ତ୍ତମାନ ଆପଣ ଜଣେ ଆରଆଇ ଅଣ୍ଡରରେ କେତେ ଜଣ ଏଆରଆଇ କାମ କରୁଛନ୍ତି?
ଜଣେଙ୍କ ଆରଆଇଙ୍କ ଅଣ୍ଡରରେ ଜଣେ କରୁଛନ୍ତି, କିନ୍ତୁ ଯଦି ସେଇଟା ବଡ ସର୍କଲ ହୁଏ, ହେଡକ୍ୱାର୍ଟର ହୁଏ, ସେଇଟା ଦି ଜଣ ତିନି ଜଣ ଏଆରଆଇ ବି କାମ କରୁଛନ୍ତି।
ଆଚ୍ଛା, ସରକାର ଆପଣଙ୍କୁ କୌଣସି ୟୁନିକ୍ ଆଇଡେଣ୍ଟିଫିକେସନ ସ୍କିମ୍ ସିଷ୍ଟମ ଦେଇନାହାନ୍ତି, ଯୋଉଥିରେ କି ଆପଣ ଯୋଉ କାମଟା କରୁଛନ୍ତି ସେଇଟା ଭେରିଫାଇଡ ହେଇପାରିବ ବା ସେଇଟା
ଆଜ୍ଞା, ଆମର ଯୋଉଟା କି ଜବ୍ ଚାର୍ଟ ଅଛି, ଜବ୍ ଚାର୍ଟ ଆଜିର ସମୟରେ ଆମର ଆସିଷ୍ଟ ଟୁ ଆରଆଇ ଅଛି, ଯୋଉଟା କି ଆମେ ଆଗାମୀ ସମୟରେ ଆମେ ଚାହୁଁଛୁ ଆସିଷ୍ଟ ଟୁ ତହସିଲଦାର କରିବା ପାଇଁ ଚାହୁଁଛୁ। ଆଉ ଆଗାମୀ ସମୟରେ ସେଇଟା କରିସାରିଲା ପରେ ଆମେ ଡାଇରେକ୍ଟ ରିପୋର୍ଟ କରିବୁ ତହସିଲଦାର ସାରଙ୍କୁ। ଆମର ଯାହା ବି କାର୍ଯ୍ୟକ୍ଷମ କାର୍ଯ୍ୟ ଦିଆଯିବ, କାର୍ଯ୍ୟଭାର ଦିଆଯିବ, ଆମକୁ ତହସିଲଦାର ନ୍ୟସ୍ତ କରନ୍ତୁ କାର୍ଯ୍ୟ, ତାହାକି ଆମେ ସରକାରଙ୍କ ପାଖରେ ଦାବି ରଖିଛୁ।
ଏଠି ଆମେ ଆଜି ଗୋଟେ କିଛି ଆନ୍ଦୋଳନାତ୍ମକ ପନ୍ଥା ନୁହଁ କିମ୍ବା ସରକାରଙ୍କ ବିରୋଧାତ୍ମକ କଥାବାର୍ତ୍ତା ପାଇଁ ଆମେ ଏଠି ଏକତ୍ରିତ ହେଇନୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯୋଉ ଏଆରଆଇ ଭାଇ ଭଉଣୀମାନେ ସାରା ରାଜ୍ୟରେ କାର୍ଯ୍ୟରତ, ସେମାନଙ୍କୁ ନେଇକି ଆମେ ସରକାରଙ୍କ ପାଖରେ ଆମେ ଯୋଉ ଅବହେଳିତ ଆଉ ନିଷ୍ପେଷିତ ହୋଇ ସବୁବେଳେ ବୈମାତୃକ ମନୋଭାବର ଶିକାର ହେଇ ଆସିଅଛୁ, ତା ବାବଦରେ କେମିତି କଣ ଆମର ଆକ୍ସନ ପ୍ଲାନ୍ ପ୍ରିପେୟାର କରିବା ପାଇଁ ଏଠି ଆମେ ଗୋଟେ ରାଜ୍ୟ ସମୂହ ରାଜ୍ୟରୁ ଆସିଛନ୍ତି ପିଲା 30 ଗୋଟି ଜିଲ୍ଲାରୁ ଏଆରଆଇ ଭାଇ ଭଉଣୀମାନେ, ଗୋଟେ କନକ୍ଲୁଜନ ନେଇକି ଆମେ ଆମର ସଂଘ ମାଧ୍ୟମରେ ହଉ କିମ୍ବା ଯଦି ସଂଘ ଆମକୁ ଆମର ଯଦି ସଂଘ ସପୋର୍ଟ ନ କରେ କିମ୍ବା କି ଆମେ କିଛି ଏପଟ ସେପଟ ହୁଏ, ତାହେଲେ ଆମେ ତାକୁ କେଉଁ ବାଟରେ ଆମେ ସରକାରଙ୍କ ପାଖରେ ଦୃଢ ଭାବରେ ଦାବି ଗୁଡାକୁ ରଖିପାରିବୁ। ଆମର ମେନ୍ ବେସିକାଲି ଯେହେତୁ ଆଗକୁ ଅଷ୍ଟମ ବେତନ କମିଶନ ଅଛି, ଯେମିତି ଚାଷୀମାନଙ୍କ ବର୍ଷେ ପାଇଁ ଅପେକ୍ଷା କରିବାକୁ ପଡୁଛି, ବ୍ୟବସାୟୀମାନଙ୍କର ଦିନ ଯାକ ବ୍ୟବସାୟ, ଆମର କିନ୍ତୁ 10 ବର୍ଷ, ଆମର 10 ବର୍ଷ ଚାଲିଗଲାଣି, କିନ୍ତୁ କିଛି ହେଇପାରି ନାହିଁ। ତେଣୁ ଏଇ 10 ବର୍ଷ ବାବଦରେ ଯଦି ବି କିଛି ହେବାର ଅଛି, ଆଉ 3 ମାସ ଭିତରେ ଯଦି ଐତିହ୍ୟ କମିଶନ ବୈଠକ ହବ, ତାହେଲେ ଆମେ କେମିତି କଣ ତା ଉପରେ ଆମ ପ୍ରତି ସରକାରଙ୍କର ସକାରାତ୍ମକ ଚିନ୍ତାଧାରା ରହିବ ଆଉ ଆମ ପ୍ରତି ଆଶୀର୍ବାଦ ରହିବ, ତା ଉପରେ ଆମେ ଆଲୋଚନା କରିବା ପାଇଁ ଏଠି ଏକତ୍ରିତ ହେଇଛୁ। ଆମର କିଛି ସାର୍, ଆମର ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ଦାବି ନାହିଁ, ଯାହାକି ଯୁକ୍ତିମୂଳକ ଦାବି ଏବଂ ପୁରା ଟୋଟାଲ ଲେଜିଟିମେଟ ଦାବି ଗୁଡାକ ଅଛି। ଦେଖନ୍ତୁ, ଆପଣମାନଙ୍କ ଆଗରେ ମୁଁ ଗୋଟିଏ ଜିନିଷ କହିବି। ବର୍ତ୍ତମାନ ଯୋଉ ଡାଇରେକ୍ଟ ରିକ୍ରୁଟମେଣ୍ଟ ଚାଲିଛି, ଗୋଟିଏ କ୍ୱାଲିଫିକେସନ ପିଲାର +2, ଆଉ ଗୋଟେ ପିଲାର କ୍ୱାଲିଫିକେସନ ହଉଛି ଗ୍ରାଜୁଏସନ। ସେ +2 ପିଲା ଗ୍ରାଜୁଏସନ ପିଲାଙ୍କ ସହିତ କମ୍ପିଟିସନ କରିକି ଚାକିରି ପାଇବ? ସବୁ ପିଲା ଯଦି ସେ ପାଇଲା, ଏକ ମାର୍କ ଅଧିକା ଆଣିଲା ବୋଲି ସେ ଆରଆଇ ପାଇଯିବ, ଏକ ମାର୍କ କମ ଆଣିଲା ବୋଲି ଏଆରଆଇ ପାଇଯାଉଛନ୍ତି। ତାହେଲେ ତ ସେ ପିଲାର ଯଦି ଗ୍ରାଜୁଏସନ ସେ କରିକି ଏବେ ତ କମ୍ପିଟିସନରେ ଯାଉଛନ୍ତି, 86 ପଏଣ୍ଟ ସାରା ଓଡ଼ିଶାର 86.4% ପିଲା ଗ୍ରାଜୁଏସନ ଏବଂ ତାଠୁ ଉର୍ଦ୍ଧ୍ୱ ବା ପିଜି। କିନ୍ତୁ ସରକାରଙ୍କ ପାଖରେ ଆମେ ମୁଖ୍ୟ ଦାବି ରଖିଥିଲୁ ଆମେ ଯେ ଆମର ମିନିମମ୍ ଯୋଉ କ୍ୱାଲିଫିକେସନ ଅଛି, ତାକୁ ଯୋଉ ତୃଣମୂଳ ସ୍ତରରେ ଯୋଉ ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନଟାକୁ ଗ୍ରାଜୁଏସନ କରାଯାଉ। କିନ୍ତୁ ଏଆରଆଇ ମାନଙ୍କର କିନ୍ତୁ ରୋକଠୋକ, ସେ ଏଆରଆଇ ହଉ କି ଯିଏ ହଉ, କିନ୍ତୁ ଆରଆଇ ମାନଙ୍କର ତ ଅଛି ବେସ୍ ଲେଭେଲରେ। କିନ୍ତୁ ଏଆରଆଇଙ୍କର ଆମର ଦେବା ପାଇଁ କହିଲା ପରେ ସରକାର ରୋକଠୋକ ଭାବରେ ମନା କରିଦେଇଥିଲେ। ଆଉ ଆମକୁ ସେ କହିଥିଲେ, ନା, ଏଇଟା ହେଇପାରିବ ନା, ତମେ ଅଧିକା ପଇସା ଦରମା ହାସଲ କରିବ। ହ୍ୱେରାଜ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗରୁ ପୁରା ଡିଟେଲ ପୁରା ଭାବରେ ଗାଇଡଲାଇନ ଦିଆଯାଇଛି ଯେ ଆପଣଙ୍କର ଯଦି ବି କ୍ୱାଲିଫିକେସନ ବଢାଯିବ, କାର୍ଯ୍ୟରେ ଏକ୍ସପୋଜର ନଥିବ ତ ଆପଣଙ୍କ ଦରମା ବଢିବାର ନାହିଁ। କାର୍ଯ୍ୟରେ ଏକ୍ସପୋଜର ମାନେ ଆପଣମାନେ ଚିନ୍ତା କରନ୍ତୁ, ବନ୍ୟା ପରିସ୍ଥିତି ହଉ କିମ୍ବା ଯେକୌଣସି ବି କାର୍ଯ୍ୟ ହଉ, ଲୋକଙ୍କର ଯୋଉ ଡିସ୍ପ୍ୟୁଟ ହଉ, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛି କିଏ? ଏଆରେ ଗୋଟେ କ୍ଲର୍କ ଭାବରେ କାମ କରୁଛି, ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରୁଛି, ଗୋଟେ ପିଅନ ଭାବରେ କାମ କରୁଛି, ଗୋଟେ ଅଫିସର ଭାବରେ ବି କାମ କରୁଛି। ଯେତେବେଳେ ଅଫିସରେ ଲୋକ ଆସନ୍ତି, ସାଧାରଣ ପାଉତି କାଟିକି ଦିଆଯାଏ। ଯଦି ପାଉତି କରିକି ଦିଆଯାଏ, ଆଇନ ସଙ୍ଗତ କେତେ ଯୁକ୍ତିଯୁକ୍ତ? ନିଜସ୍ୱ ଆଇଡି ନଥିବ, ସେ ଅନ୍ୟ ଆଇଡିରେ କାମ କରିବ, ଆର୍ଆଇଙ୍କ ଆଇଡିରେ ଏଆର୍ଆଇ କାମ କରିବାଟା କେତେ ଆଇନଗତ ଯୁକ୍ତିସଙ୍ଗତ? ଆମେ ଏଇଗୁଡା ସବୁ ଦାବି ରଖୁଛୁ ଯେ ଆମେ ଯୋଉ କାମ ଗୁଡାକ କରୁଛୁ, ସରକାର ଆମକୁ ତାକୁ ପୁରା ସାର୍ଟିଫାଇ ଦିଅନ୍ତୁ ନା, ଆମକୁ ତାକୁ ଆମକୁ ଗୋଟେ ସେମାନେ ପ୍ରତିନିଧିତ୍ୱ କରିକି ଦିଅନ୍ତୁ, ସେ ସ୍ପେସିଫିକ ଜବ୍ ଚାର୍ଟ ବନାନ୍ତୁ ଯେ ଏତକ କାମ। ଏପଟେ କାମ ଆର୍ଆଇ ମାନେ କହୁଛନ୍ତି ଯେ ତାଙ୍କର କାମ ଅଧିକା ହେଇଗଲାଣି। ଯଦି କାମ ଅଧିକା ହେଇଗଲା, ଆପଣ ଏଇ ଯୋଉ ଗଣମାଧ୍ୟମ ମାନେ ଚତୁର୍ଥ ସ୍ତମ୍ଭ ସରକାରଙ୍କର ବା ଆମ ରାଜ୍ୟର, ଆପଣମାନଙ୍କ ଜରିଆରେ ଅନୁରୋଧ କରି ସରକାରଙ୍କୁ କହୁଛୁ, କାମ ଗୁଡାକୁ ଭାଗ ଭାଗ କରିଦିଅନ୍ତୁ ନା। ଆର୍ଆଇ ଏଆର୍ଆଇଙ୍କ ମଧ୍ୟରେ କାମ ବାହାରିଲେ ଲୋକଙ୍କ ପାଖରେ ବି ଯଥାଶୀଘ୍ର କାମ ପହଞ୍ଚିବ, ଆଉ ଆମର ବି ଡିଗ୍ନିଟି ବଢିବ, ସରକାରଙ୍କର ବି ମାନ ବଢିବ, ଲୋକ ବି ବହୁତ ସୁବିଧା ପାଇବେ।